ପରିସରରେ ବିଚ୍ଛୁରିତ ଅବସ୍ଥାରେ ଏଣେ ତେଣେ ପଡ଼ି ରହିଛି ଭଙ୍ଗା କାଚ ବୋତଲ। ଯେଉଁଆଡ଼େ ଚାହିଁବ ସେଇଆଡ଼େ ଖାଲି ଭଙ୍ଗା କାଚ ବୋତଲ। ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଗଛ ମୂଳରେ ବସି ପଢ଼ିଲେ ପାଠ। ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଅଭିମନ୍ୟୁପୁର ଗାଁରେ। ସବୁଦିନ ପରି ଆଜି ମଧ୍ୟ ସକାଳ 10ଟା ପୂର୍ବରୁ ଅଭିମନ୍ୟୁପୁର ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷାଦାନ ପାଇଁ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ଓ ସ୍କୁଲର ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ସେହି ପରିସରରେ ଥିବା ଅଙ୍ଗନବାଡ଼ି କର୍ମଚାରୀମାନେ ସ୍କୁଲ ଆସି ଦେଖିଲେ, ଏହି ଦୁର୍ବୃତ୍ତ ସ୍କୁଲ ଗେଟ୍ଠାରୁ ଆରମ୍ଭ କରି ବାରଣ୍ଡା ପର୍ଯ୍ୟନ୍ତ ମଦ ବୋତଲ ଭାଙ୍ଗି ଏଣେ ତେଣେ ବିଚ୍ଛୁରିତ ଭାବେ ପକାଇଛି, ଯାହାଫଳରେ ବିଦ୍ୟାଳୟକୁ ପ୍ରବେଶ କରିବା ଅତି ବିପଦପୂର୍ଣ୍ଣ। ବିପଦପୂର୍ଣ୍ଣ ଅବସ୍ଥାରେ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ନଯାଇ ନିଜ ଅଭିଭାବକମାନଙ୍କୁ ଜଣାଇବା ସହ ବୃକ୍ଷ ମୂଳରେ ବସି ପାଠ ପଢ଼ିବା ସହ ନ୍ୟାୟ ଦାବିରେ ଧାରଣାରେ ବସିଲେ। ଏ ଖବର ପାଇଁ ସ୍ଥାନୀୟ ସରପଞ୍ଚ, 21 ନମ୍ବର ଜିଲ୍ଲା ପରିଷଦ, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କଲେ। ପରେ ପରେ ପୋଲିସ ଉକ୍ତ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସେ ଆଖପାଖ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଭିମନ୍ୟୁପୁର।
ତମ ନାଁ କଣ?
ଶୁଭଶ୍ରୀ ନାୟକ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କାହିଁକି ବାହାରେ ବସିଛ?
ଆମ ବିଦ୍ୟାଳୟରେ ସବୁବେଳେ କାଚ ମଦ ବୋତଲ ପକେଇ ରଖୁଛନ୍ତି। ଆଉ ଆଜି ଆମ ବିଦ୍ୟାଳୟରେ ବାହାରୁ ନେଇକି କ୍ଲାସରୁମ୍ ପର୍ଯ୍ୟନ୍ତ ମଦ ବୋତଲ କାଚ ଭାଙ୍ଗିକି ଆମ ବିଦ୍ୟାଳୟରେ ପକେଇଛନ୍ତି। ସେଥିପାଇଁ ଆମେ ବାଧ୍ୟରେ ଆସି ବାହାରେ ବସିଛୁ। ଆଉ ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଆମେ ଏଇ ବାହାରେ ବସିଥିବୁ, ଆମ ଗାର୍ଡିଆନ ମାନେ ଏହା କହିଛନ୍ତି।
ସ୍କୁଲକୁ ଯେତେବେଳେ ଆମେ ଆସିଲୁ, ଦେଖିଲୁ ଯେ ଗେଟ୍ ପାଖରୁ ପୁରା ସ୍କୁଲ ପର୍ଯ୍ୟନ୍ତ କାଚ ବୋତଲ ସବୁ ଭଙ୍ଗା ପଡ଼ିଛି, ପୁରା ଗୋଟେ ବହଳରେ ପଡ଼ିଛି, ଯୋଉଟାକି ପିଲାମାନେ ଯିବା ପାଇଁ ସମ୍ଭବ ହେଲାନି। ତେଣୁ ଆମେ ଆଜି ଏଇ ବାହାରେ ପିଲାମାନଙ୍କୁ ଗୋଟେ ଗଛ ମୂଳେ ରଖିଲୁ। ଏଇ ଜିନିଷ ଆମେ ସରପଞ୍ଚକୁ ଜଣେଇଲୁ, ଜିଲ୍ଲା ପରିଷଦକୁ ଜଣେଇଲୁ, ତାପରେ ଥାନାକୁ ଜଣେଇଲୁ, ସାର୍ ସ୍କୁଲ ସାର୍ ଜଣେଇଲେ, ଟିଚର ଯିଏ ଅଛନ୍ତି। ଏମିତି ବି ଆଗରୁ ବହୁତ ଥର ହେଇଛି, କିନ୍ତୁ ସେଗୁଡ଼ା ଅଳ୍ପ ଥାଏ ବୋଲି ଆମେ ଲୋକ ଲଗେଇକି ପରିଷ୍କାର କରିଦଉ। ଆମ ସହାୟିକା ହଉ କି ସ୍କୁଲ ରୋଷେଇଆ ହଉ, ତାଙ୍କ ଦ୍ୱାରା ଆମେ ପରିଷ୍କାର କରିଦେଇକି ପୁଣି ଇଏ କାର୍ଯ୍ୟକ୍ରମ ଆରମ୍ଭ କରୁ ଆମର। କିନ୍ତୁ ଆଜି ଟିକେ ଅଧିକା ଯେହେତୁ ହେଇଯାଇଥିଲା, ପିଲାମାନେ ଯାଇପାରିଲେନି, ଭିତରକୁ ପଶି ପାରିଲେନି। ଆଉ ଆମର କ୍ୟାମ୍ପସ ଭିତରେ ଯେହେତୁ ଦି ଜଣ ଫ୍ୟାମିଲି ଅଛନ୍ତି, ସେମାନେ ତ ଯାହା ଅଛନ୍ତି ତାଙ୍କର ଯୋଉ କୁକୁଡ଼ା, ସେ ଛେଳି, ସେ ଗାଈ, ଏଇ ଯୋଉ ଜିନିଷ ଗୁଡ଼ା ରଖୁଛନ୍ତି। ଆମେ ବି ତା ଭିତରେ କିଛି ମାନେ ଯୋଉ ସରକାର କହୁଛନ୍ତି କିଚେନ ଗାର୍ଡେନ କରିବା ପାଇଁ, ଇଏ କରିବା ପାଇଁ, ଯାହା ଜିନିଷ ଲଗେଇଲେ ତାଙ୍କ କୁକୁଡ଼ା ଆସିକି ବି ନଷ୍ଟ କରିଦଉଛନ୍ତି। ଆମେ ସେଗୁଡ଼ା ବି ଆଉ କିଛି କରିପାରୁନୁ। ଯେହେତୁ ଆଗରୁ ହେଇଥିଲା, ଆମେ ସେ ସ୍କୁଲ ସାର୍ ଜଣେଇଥିଲେ, ସେ ଆଗରୁ ଆମର ପ୍ରଶାସନକୁ, ସରପଞ୍ଚକୁ ସେ ଜଣେଇଥିଲେ ଆଗରୁ। ବହୁତ ଦିନ ହେଲା ଏସବୁ ଜିନିଷ ହେଇ ଆସୁଛି, କିନ୍ତୁ ଏବେ ଆଜି ଟିକେ ଅଧିକା ହେଇଛି। ଆଉ ଯୋଉଟା କି ମାନେ କେହି ଯାଇପାରୁନୁ, ଆମେ ପଶି ପାରୁନୁ ଗେଟ୍ ଭିତରକୁ ପଶି ପାରୁନୁ। ଗେଟ୍ରେ ହିଁ ସେ ଭାଙ୍ଗିକି ଅଧିକା ପକେଇଛନ୍ତି, ଯୋଉଗୁଡ଼ା ଆମେ ପଶି ପାରୁନୁ, ପଶି ପାରିଲୁନି ଆଜି। ଆଉ ସେ ଦି ଜଣ ଯୋଉ ଅଛନ୍ତି, ତାଙ୍କୁ ବି ଯଦି ଟିକେ ଅଲଗା କୁଆଡ଼େ ଥଇଥାନର ବ୍ୟବସ୍ଥା କରାଯାଏ, ତାହେଲେ ଆମେ ବି ବହୁତ ଉପକୃତ ହବୁ। ତାଙ୍କ ଯୋଗୁଁ ବି ଗେଟ୍ ତାଲା ପଡ଼ି ପାରୁନି। ତାଙ୍କର ଛୁଆ ପିଲା ସେ ନେଇକି ଅଛନ୍ତି, ଆଉ ଗେଟ୍ ତାଲା ପଡ଼ି ପାରୁନି। ସବୁବେଳେ ସେମାନେ ମାନେ ଯିବା ଆସିବା ବି କରୁଛନ୍ତି, ଗେଟ୍ ଖୋଲିକି ଯିବା ଆସିବା କରୁଛନ୍ତି। ଏମିତି ପ୍ରୋବ୍ଲେମ ଅଛି ଆଉ।
Prashant Kumar Gadanayak, CRCC, Shri Jagannath nodal NHS। ଆଜି ଠିକ୍ 10:30 ବେଳେ ବିଷ୍ଣୁ ସାର୍ ଫୋନ୍ କଲେ ଯେ ଆମର ସାର୍ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। କିଛି ଅସାମାଜିକ ଲୋକ ମଦ୍ୟପାନ କରି ଆଉ ବିଭିନ୍ନ ପ୍ରକାର ବୋତଲ ଭାଙ୍ଗିକି ସାର୍ ପରିବେଶକୁ ନଷ୍ଟ କରିଛନ୍ତି। ତାଙ୍କର ଖବର ପାଇକି ମୁଁ ତାପରେ ଆସିଲି। ଆସିକି ବର୍ତ୍ତମାନ ଦେଖିଲି ଯେ ପ୍ରକୃତରେ ତାଙ୍କର ସେ ଯାହା କହିଥିଲେ ସବୁ ସତ୍ୟାସତ୍ୟ ଅଛି। ଏବଂ ଏଠାକୁ ଆସିଲା ପରେ ମୁଁ ଦେଖିଲି ଆମର ମିଡ଼ିଆ ଭାଇମାନେ ଆସିଛନ୍ତି, ସାମ୍ବାଦିକ, ଆମର ପୋଲିସ ଭାଇମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମର ଗୀତା ମ୍ୟାଡ଼ାମ ମଧ୍ୟ, ଜିଲ୍ଲା ପରିଷଦ ମ୍ୟାଡ଼ାମ ଆସିଛନ୍ତି। ସମସ୍ତେ ଆସିକି ଆମର ରେଜୁଲେସନ ହେଉଛି ଏବଂ ଏହା ଆମେ ବିଓଙ୍କୁ ମଧ୍ୟ ଜଣେଇବୁ ଏବଂ ୟା ଉପରେ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିବୁ।
ମୁଁ ବିଷ୍ଣୁ ପ୍ରସାଦ ଧର, ଅଭିମନ୍ୟୁପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମେ ବିଦ୍ୟାଳୟକୁ ଯେତେବେଳେ 9:40କୁ ଆସି ପହଞ୍ଚିଲୁ, ଦେଖିଲୁ ବିଦ୍ୟାଳୟ ରାସ୍ତାରୁ ପୁରା ମଦ ବୋତଲ ଭଙ୍ଗାଯାଇ କାଚ ପୁରା ଫୁଲ ଭଳିଆ ପୁରା ପକେଇ ଦିଅନ୍ତି ଚାରିଆଡ଼େ। ଆଉ କ୍ଲାସରୁମ୍ରେ ବି ମଧ୍ୟ ବାରଣ୍ଡା, କ୍ଲାସରୁମ୍ ସବୁଆଡ଼େ କାଚ ହେଇଯାଇଛି, ମଦ ବୋତଲ ଭାଙ୍ଗି ପକେଇଛନ୍ତି। ବିଦ୍ୟାଳୟ ଭିତରେ ଦୁଇ ଜଣ ଅସାମାଜିକ ଲୋକ ରହିଛନ୍ତି, ଆଉ ଯାହାକି ଆମେ ତାଙ୍କୁ ବାହାର କରିଦେଇ ପାରୁନୁ। ଆମେ ବାରମ୍ବାର ସରପଞ୍ଚ ଆଉ ପ୍ରଶାସନକୁ ଅଭିଯୋଗ କରି ଆସିଛୁ ଯେ ଏଇଭଳିଆ ଅବ୍ୟବସ୍ଥା ହେଉଛି, ଅବ୍ୟବସ୍ଥା ଭିତରେ ପାଠ ପଢ଼ିବା କଷ୍ଟ ହେଉଛି। ସେମାନେ ବି ଭିତରେ ଜୋରଜବରଦସ୍ତ ରହିଛନ୍ତି। ଅସାମାଜିକ ଲୋକମାନେ ବିଦ୍ୟାଳୟ ବାଉଣ୍ଡ୍ରି ଭିତରେ ଘର କରି ରହିଛନ୍ତି। ସେମାନେ ଗାଈ, କୁକୁର, କୁକୁଡ଼ା ଏଗୁଡ଼ା ପରିବେଶକୁ ନଷ୍ଟ କରୁଛନ୍ତି ସବୁବେଳେ। ଆଉ ଆଜି ବିଦ୍ୟାଳୟକୁ ଆସିଲା ବେଳେ ଆମେ ଦେଖିଲୁ ମଦ ବୋତଲ ଚାରିଆଡ଼େ ଭର୍ତ୍ତି ହେଇଛି। ତେଣୁ ଆମକୁ ମନା କଲେ ହେଉଛି ସଭାପତି, ବିଦ୍ୟାଳୟର ସଭାପତି ଆଉ ଗାର୍ଡ଼ିଆନ ମନା କଲେ ଯେ ସାର୍, ଆମ ଛୁଆମାନଙ୍କୁ ଧରିକି ତମେ ଭିତରକୁ ଯାଅ ନାହିଁ।
ଗଲା ମାନେ ପୁରା କାଚ, ମାନେ ସବୁଆଡ଼େ କାଚ ପଡ଼ିଛି, ତେଣୁ କ୍ଷତ ବିକ୍ଷତ ହେବ। ସେଥିପାଇଁ ଆମକୁ ବିଦ୍ୟାଳୟର ସଭାପତି ଆଉ ଗାର୍ଡ଼ିଆନ ମାନେ ମନା କଲେ, ବାରଣ କଲେ। ଆମେ ବାଧ୍ୟ ହେଇକରି ଗଛ ମୂଳେ ପିଲାଙ୍କୁ ଶିକ୍ଷାଦାନ କରୁଛୁ। ଆମେ ଏ ବିଷୟରେ ଆମେ ଥାନା ଅଧିକାରୀଙ୍କୁ ଆମେ ଜଣେଇଥିଲୁ, ଆଉ ପୂର୍ବରୁ ଆମେ ସବ୍ କଲେକ୍ଟରକୁ ଜଣେଇଥିଲୁ, ଆଉ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ହେଇନି। ଆମେ ଆଶା କରୁଛୁ ଟିକେ ପଦକ୍ଷେପ ନେଲେ ଆମ ବିଦ୍ୟାଳୟ ସୁରକ୍ଷିତ ରହିବ, ଆଉ ଆମେ ବାଉଣ୍ଡ୍ରି ଗେଟ୍ ଦିନ ତାଲା ପକେଇ ପାରିବୁ। ବିଦ୍ୟାଳୟ ଗେଟ୍ କେବେ ତାଲା ପଡ଼ୁନି।
ନମସ୍କାର, ମୁଁ ପ୍ରାଥମିକ ବିଦ୍ୟାଳୟ ଅଭିମାନପୁରର ସଭାପତି। ଦେଖିଲି ଯେ ଆଜି 9:30 ବେଳକୁ ଦେଖିଲୁ ଯେ ସ୍କୁଲରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଶିଶୁ ବୋତଲ ପଡ଼ିଛି। ଛୋଟ ଛୁଆମାନେ କେମିତି ଯିବେ, ସେମାନେ ମାଡ଼ିଦେବେ। ସେଇଥିପାଇଁ ମୁଁ ଏଇଠି ବସିବା ପାଇଁ କହିଲି, ସାର୍ମାନଙ୍କୁ ବି ଛାଡ଼ିଦେଲି ନାହିଁ। ଏମିତି ଆଉ ଥରେ ବି ହେଇଥିଲା, ଆମେ ଯାଇଥିଲୁ ସବ୍ କଲେକ୍ଟର ଟିକେ, ସେ କିଛି କହିଲେ ନାହିଁ। ଏଇ ପଦକ୍ଷେପରେ ଯାହା ନିଷ୍ପତ୍ତି ନେଲେ ଆପଣ, ଆମେ ଚିରଉପକୃତ ହବୁ।
ଆଜି କାହା କାହାକୁ ଆପଣ ଜଣେଇଥିଲେ?
ଆଜି ଥାନାରେ କହିଥିଲି, ଥାନା ବାଲା ଫୋନ୍ କଲି, ସେ ଶୁଣିଲେ ନାହିଁ। ତାପରେ 100 ନମ୍ବରକୁ ଫୋନ୍ କଲି, ସେ ତାପରେ ପଦକ୍ଷେପ ନେଲେ, ସାର୍ମାନଙ୍କୁ ବି ପଠେଇଲେ, ତାପରେ ସରପଞ୍ଚକୁ ବି ଜଣେଇଥିଲୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।